ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ରାଧା ମତେ ବାହା ହବ।
କଣ ଅଛି ତା ପାଖରେ?
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ବର୍ତ୍ତମାନ ମୁଁ କୁଆଡ଼େ ବାହାରିଛି। ହଁ ସାଙ୍ଗମାନେ, ସବୁଠି ଚର୍ଚ୍ଚାରେ ଆମ ସମସ୍ତଙ୍କର ଅତି ପ୍ରିୟ, ମୋର ଫେଭରାଇଟ୍ ଆମ ପୀୟୁଷ ଭାଇଙ୍କ ଯାତ୍ରା ତୁ ମୋ ବଜରଙ୍ଗୀ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ ଆଉ ହିସାବ ମୋ ବଜରଙ୍ଗୀ କରିବ। ତ ସେଇ ଯାତ୍ରାକୁ ଦେଖିବା ପାଇଁ ମୁଁ ବର୍ତ୍ତମାନ ବାହାରି ସାରିଛି ଆଉ ଯାତ୍ରା ପଡ଼ିଛି ଆମ ଉଦଳାରେ। ଆଜି ପ୍ରଥମ ରଜନୀ। ମୁଁ ବାହାରି ସାରିଛି ଆଉ ମୋ ସହିତ ବାହାରି ପଡ଼ିଛି ଏପଟେ ବୋଉ, କାହିଁକିନା ବୋଉର ପ୍ରଥମରୁ ଫରମାଇଶ ଥିଲା କି ତୁ ମୋ ବଜରଙ୍ଗୀ ପଡ଼ିଲେ ମୁଁ ଦେଖିବି ମାନେ ଦେଖିବି।
ନିହାତି ଦେଖିବି।
ଟିକଟ କୋଉଠୁ ଆସୁଛି ମୁଁ ଜାଣିବିନି, ତୁ ଟିକଟ କୋଉଠି ରଖିବୁ ମୁଁ ଜାଣିନି, କିନ୍ତୁ ମୁଁ ଦେଖିବି।
କିଛି ଶୁଣିବାର
ଆଉ ତା ପାଇଁ ଆଉ ଭାଇମାନଙ୍କ ପାଇଁ, ପୀୟୁଷ ଭାଇ, କ୍ଷିତୀଶ ଭାଇ, ବିଶାଲ ଭାଇ, ବବଲୁ ଭାଇ ସମସ୍ତେ ଅଛନ୍ତି। ତାଙ୍କ ସହିତ ବି ଆମେ ଦେଖା ହେଇଯିବ, ଯାତ୍ରା ବି ଟିକେ ଦେଖିବା, ତୁ ମୋ ବଜରଙ୍ଗୀ ବି ଦେଖିବା। ସେଇଥିପାଇଁ ଯାତ୍ରା ଟିକଟ କଟା ସରିଛି ବୋଉ ପାଇଁ। ଆଉ ବୋଉ ବର୍ତ୍ତମାନ ଯିବେ, ବାହାରିଲେଣି, ବାହାରି ସାରିଲେଣି ପୁରା ଶୀତରେ। ଦେଖନ୍ତୁ, ବର୍ତ୍ତମାନ ବାହାରି ସାରିଲେଣି, ପୁରା ରେଡି ହେଇସାରିଲେଣି ସିଏ।
ଶୀତ ବାହାରକୁ ଏଠି ଜଣା ପଡୁନି, ବାହାରକୁ କେତେ ଶୀତ, ଯାତ୍ରା ଦେଖା ବାହାରିବ।
ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରି ପଡ଼ିବୁ। ଟାଇମ୍ ବର୍ତ୍ତମାନ ସାଙ୍ଗମାନେ 11ଟା ବର୍ତ୍ତମାନ ବାଜିଗଲାଣି। 11:30 ବେଳକୁ ମେଲୋଡି ଷ୍ଟାର୍ଟ। ଲେଟ୍ କରିବାନି, ବାହାରିବା ଆମେ।
ସପ ପଟିଆ ଧରିକି ବାହାରିଲୁ।
ସପ ପଟିଆ ଧରିକି ବାହାରିଲୁ। ବୋଉର ଅବସ୍ଥା ଦେଖନ୍ତୁ, ବୋଉର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ। ପୁରା ଏପଟେ ସୁଇଟର, ତା ଉପରେ ଚଦର, ତା ଉପରେ ମଫଲର, ସବୁ ଘୋଡେଇ ଘୁଡାକି ଯାଉଛୁ।
ସେଇଠି
ସେଠି ଫେନ୍ ହବା ଖାଇବୁ ଲାଷ୍ଟର। ଆଉ କନ୍ଥା ମନ୍ଥା ନେଇଛୁ କିଲୋ? ନା ନା, ଥାଉ। ତୁ ବୁଝିଲୁ ନା, ସେଠି ଯାତ୍ରା ଦେଖିବୁ ନା ସେଠି ଗୁଡେଇ ଗୁଡାକି ଶୋଇପଡିବୁ?
ନିଦ ମାଡ଼ିନେ ଶୋଇପଡ଼ିବି।
ନିଦ ମାଡ଼ିବନି। ଇଏ ଏମିତିକା କାହାଣୀ ଯେ ଯୋଉଥିରେ ନିଦ ନାହିଁ, ନିଦ ଟୋଟାଲି ଆସିବନି, ଭୁଲିଯିବ ନିଦକୁ।
ମୁଁ ସବୁ ପୁଅମାନଙ୍କୁ ଦେଖିକି ବହୁତ ଖୁସି ଅଛି ଆଉ ମୋର ଯେ ଆଶା ଥିଲା ଯାହା ପୂରଣ କରିଦେଲୁ।
ଠିକ ଅଛି। ବୋଉ ବହୁତ ଦିନରୁ କହିଲାଣି କି ମୁଁ ପୀୟୁଷ ଆସିଲେ ପୀୟୁଷର ନାଟକ ଦେଖିବି। ମୁଁ କହିଲି ହଁ, ବଡ଼ ଭାଇର ନାଟକ ତୋତେ କ'ଣ ପାଇଁ ମୁଁ ମନା କରିବି, ତୁ ବି ଦେଖିବୁ, ମୁଁ ବି ଦେଖିବି। ତ ଫାଇନାଲି ବର୍ତ୍ତମାନ ବାହାରି ସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଟାଇମ୍ 11ଟା, ଆମକୁ 11:30 ସୁଦ୍ଧା ପହଞ୍ଚିବାର ଅଛି। ସେଇଥିପାଇଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପୁରା ବାହାରକୁ ବାହାର କରିଦେଇଛି। ଆଉ ଲେଟ୍ କରିବାନି, ଏବେ ବାହାରିବା ଚାଲନ୍ତୁ। ଆଉ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ପୁରା ସୁନସାନ, ରାସ୍ତା ପୁରା ସୁନସାନ। ଆଉ ଏଇ ସୁନସାନ ରାତିରେ, ଶୀତର ଶୀତରେ ଆମେ ବର୍ତ୍ତମାନ ବାହାରିବୁ ଯାତ୍ରାକୁ ଯିବା, ଚାଲନ୍ତୁ।
ଏତେ ପୁଅ ଥାଇ କି ଲାଭ ଯଦି ମିଳୁନି ବାପା ମାଙ୍କୁ ମୁଠେ ଆହାର।
ଓ ମ୍ୟାଡ଼ାମ, ନ କହି ନ କହି ବହୁତ କଥା କହିସାରିଲେଣି। ଖାସ କରି ଆମର ପୁରୁଷ ଜାତି ବିଷୟରେ ଏତେ କଥା କହୁଛ। ଅଶୋକ ଭାଇ, ଆମ ପୁରୁଷ ଜାତି ଏତେ ଖରାପ? ଖରାପ ବିଲକୁଲ ନୁହଁ, କାହିଁକିନା ସବୁ ପୁରୁଷ ନୁହନ୍ତି ଏଠି, ସ୍ତ୍ରୀ ବୋଲ କର।
ଆଚ୍ଛା।
ତାପରେ କିଏ ହବ ଗୀତଟା ଗାଇବା ଗାଇବା।
ମା ପରି କିଏ ହବ?
ମୁଁ ଚାହିଁବି ନିଜ ନିଜ ମାଙ୍କ ପାଇଁ ଟିକେ ସମସ୍ତେ ଟିକେ ଜୋରଦାର ତାଳି ହେଇଯାଉ। ମା ପରି, ମା ପରି, ମା ପରି କିଏ ହବ? ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ନାଟକ ଆରମ୍ଭ ହବ। ବୋଉ ରେଡି ତ? ଓକେ।
କୋଉମାନେ ଚିରିଲେ?
ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ସେମାନେ ମତେ ଟଣା ଭିଡା କଲେ, ମୋ ଡ୍ରେସ୍ ବି ଚିରିଦେଲେ, ଅଭଦ୍ର ଗୁଡାକ।
ଯଦି ମୋ ପାଖରେ କିଛି କାମ ନାହିଁ, ଏ ଗେଡି, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଏଠି କଣ କରୁଛୁ?
ତୋର ଏତେ କଥାରେ ମାମା ପାଖରେ କଣ ପାଇଁ କିରେ?
ମୁଁ ଏମିତି କରୁଛି?
ହଁ, କଲୁ ନା। ମୋର ଅପା ପାଖରେ କାମ ଅଛି।
ଅପା ପାଖରେ? ଡାକିଦେବି?
ଡାକୁନୁ।
ହଉ। ଅପା, ଅପା। ଏଇ, ମୋ ମୁହଁକୁ ତ ହାତ ପାଉନାହିଁ। ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କାହିଁକି ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୋ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦବୁ, ତାପରେ ଦେଖିବୁ ଏ ଟୋକା କଣଟା କରିବ।
ଆଖି ତୋର ନିଦୁଆ ନିଦୁଆ।
ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡି, ମୋ ଗେଡି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇକୁ କିଛି କହିଲୁନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ, ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତୁ ଜମା ଡରନି, ଏ ରାମ ପରା ତୋ ମନ ରାଇଜର ରାଜା ହେଇ ସାରିଛି।
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଦେଖିଲେ ତ ମ୍ୟାଡାମ, ଏମାନେ କେହି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଆଜି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି। ଏମାନଙ୍କୁ କ୍ଷମା କରିଦିଅ।
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ। ଆସ ମ୍ୟାଡାମ, କ୍ଷମା ମାଗିଦିଅ, ଆମେ ପଳେଇ ଯିବା, ଆସ।
ମୁଁ ଆଲିଆ ଜଗଦେବ। ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ।
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସେ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ନାରୀ ଶାସ୍ତ୍ରରେ ଡମଣାରୁ ନାଗୁଣୀ ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି, ଚାଲ।
କାନ୍ଦୁନି।
ମତେ ମିଛ କହୁଛୁ?
ନାଇଁ, ଜୀବନରେ ପ୍ରଥମ ଥର ଲୁହ ସାଙ୍ଗରେ ଦେଖା ହେଇଛି ତ ତା ସହିତ ଟିକେ ସେଲଫି ନଉଛି।
କିନ୍ତୁ ମୋ ଓଠରେ ହସ ଥିଲା।
ମୋ ଓଠରେ ବି କେବଳ ହସ ଥିଲା, କେବଳ ହସ। ହେଲେ ଆଜି ବୁଝୁଛି, ପ୍ରେମ ଯେତେବେଳେ ଆସେ ଫଗୁଣ ନେଇକି ଆସେ, ଆଉ କିଛି ଦିନ ପରେ ସେଇ ଫଗୁଣ ପୁଣି ଶ୍ରାବଣରେ ବଦଳିଯାଏ।
ଭୁଲ କହିଲୁ। ପ୍ରେମିକା ଫୁଲହାର ହେଇ ବେକରେ ପଡେ ଆଉ ନାଗୁଣୀ ହେଇ ଦଂଶନ କରେ।
ଯାହା ହେଇଛି କେବଳ ତୋରି ପାଇଁ ହେଇଛି, ତୋରି ଭୁଲ ପାଇଁ ଆଜି ମୁଁ ଭୋଗୁଛି। ପିଲାଦିନେ ରାଧାକୁ ବନ୍ଧୁ ଭାବରେ ବାଛିଥିଲୁ ତୁ।
ତୁ ବନ୍ଧୁକୁ ପ୍ରେମିକାରେ ବଦଳେଇ ଦେଲୁ କାହିଁକି?
କାହିଁକି କେଜାଣି, ପୁଅମାନଙ୍କର ନିଶଦାଢ଼ି ଉଠିଗଲା ପରେ ଝିଅ ବନ୍ଧୁମାନଙ୍କର ଭୌଗୋଳିକ ମାନଚିତ୍ର ଭାରତରୁ ପାକିସ୍ତାନ ହେଇଛି। ସବୁବେଳେ ଖାଲି ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଇଚ୍ଛା ହୁଏ।
ତା ମାନେ ତୁ?
ନାଇଁ, ମତେ ବିଶ୍ୱାସ କର, ମୋ ଇମୋସନର ଗିଅରକୁ ମୁଁ ସବୁବେଳେ ନ୍ୟୁଟ୍ରାଲରେ ରଖିଛି। ହଁ, ରାଧାକୁ ପାଖରେ ପାଇଲେ ମୋ ଗାଡ଼ିଟା ଷ୍ଟାର୍ଟ ହେଇଯାଏ, ଏକଥା ସତ। ହେଲେ ଗାଡ଼ି ଗଡ଼ିବାକୁ ମୋ ବ୍ରେକ୍ ଉପରେ ଠିଆ ହେଇଛି, କେବେ ଭୁଲ କରିନି।
ଭଲ କରିଛୁ, ଖୁବ୍ ଭଲ କରିଛୁ। ତା ନହେଲେ ତୁ ଗୋଟେ ଶବ ହେଇଯାଇଥାନ୍ତୁ ରେ। ନିଜକୁ ବୁଝେଇ ଦେ ଆଉ ମୋ ପାଖକୁ ଫେରିଆ, ଦେଖିବୁ ଜୀବନଟା କେତେ ରଙ୍ଗୀନ ହେଇଯିବ। ଆଉ ସେ ରାଧାକୁ ତୁ ଭୁଲି ଯା।
ନାଇଁ, ରାଧାକୁ ମୁଁ ଭୁଲି ପାରିବି? କେବେ ଭୁଲି ପାରିବିନି ରାଧାକୁ, କେବେ ଭୁଲି।
ଆରେ, ତତେ ରାଧାକୁ ଭୁଲିବାକୁ ହବ।
ନାଇଁ, ରାଧା ମୋର, ରାଧା କେବଳ ମୋର। ମୋ ରାଧାକୁ ଛାଡ଼ି କେବେ ବଞ୍ଚେଇ ପାରିବି? ମୋ ଛାତି ଉପରେ କାନ ରଖିଲେ। ହୁଁ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଏଥର ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଣିଲେ?
ଆଗରୁ ଯେମିତି ଶୁଭୁଥିଲା ସେମିତି ଶୁଭୁଛି।
ବାସ୍, ଆଉ ଥରେ, ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏଥର ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲା ମ୍ୟାଡ଼ାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।
କରିବାରେ ସାହାଯ୍ୟ କରିଥିଲେ। ତୁ ସେଇ ତୁ ମୋ ବଜରଙ୍ଗୀ। ରାମ, ରାମ।
ଡର।
ମତେ କ୍ଷମା କରିଦେ ରାମ। କଣ ତତେ କଣ ଭୁଲ ଥିଲା ମୋ ବାପାଙ୍କର? ବରଂ ଝିଅକୁ ବଞ୍ଚାଇ ତୋ ବଂଶ ରକ୍ଷା କରିବା ପାଇଁ ଚାହିଁଥିଲେ। କଣ କଲୁ ତୁ? କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ତ ଫାଇନାଲି ତୁ ମୋ ବଜରଙ୍ଗୀ ନାଟକ ବର୍ତ୍ତମାନ ସରିଗଲା। ଆଉ ଏବେ ଭାଇ ତାଙ୍କ ଫ୍ୟାନ୍ ମାନଙ୍କ ସହିତ କିଛି କଥା ହେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ସାଙ୍ଗମାନେ, ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ ମୁଁ ଯେତେ ଏକ୍ସାଇଟେଡ୍ ଥିଲି, ସତରେ ସାଙ୍ଗମାନେ, ନାଟକ ପୁରା ଠିକ୍ ସେମିତିକା ହେଇଛି, ପୁରା ଜବରଦସ୍ତ। ମୁଁ ତ କହିବି ସାଙ୍ଗମାନେ, ତୁ ମୋ ବଜରଙ୍ଗୀ ନାଟକ ଆପଣମାନେ ବି ଦେଖନ୍ତୁ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.